ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆଜିର ଏହି ଗଣିତ ଶିକ୍ଷାଦାନ ଶ୍ରେଣୀକୁ ସ୍ୱାଗତ ଜଣାଉଛି। ଆସ ଦେଖିବା ପିଲାମାନେ, ତୁମ ପାଇଁ ମୁଁ କ'ଣ ଆଣିଛି। ଦେଖିଲ କ'ଣ ଏଇଟା? ରେଳଗାଡ଼ି। ଭଲ ଲାଗେ ନା ତମକୁ? ରେଳଗାଡ଼ିରେ କେଉଁମାନେ ବସିଛନ୍ତି? କେତେ ଜୀବଜନ୍ତୁ ବସିଛନ୍ତି ଜାଣିଛ ଏମାନଙ୍କୁ? ଆସ ରେଳଗାଡ଼ିକୁ ନେଇ ଛୋଟିଆ ଗୀତଟିଏ ଗାଇବା। ରେଳଗାଡ଼ି କିପରି ଶବ୍ଦ କରେ? ଛୁକ୍ ଛୁକ୍। ଆରମ୍ଭ କରିବା ଛୁକ୍ ଛୁକ୍ରୁ। ଛୁକ୍ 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 ହୋଇ ରେଳଗାଡ଼ି ଆସିବ, ଛୁକ୍ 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 ହେଇ ରେଳଗାଡ଼ି ଆସିବ, ଠେଲା ପେଲା ହବ ନାହିଁ, ଠେଲା ପେଲା ହବ ନାହିଁ, ବେଗେ ଯାଇ ବସିବ। ଆସିଗଲା ରେଳଗାଡ଼ି ଲମ୍ବା ସିଟି ବଜାଇ, ନେଇଗଲା ଯେତେ ଥିଲେ ନିଜ ଦେହେ ବସାଇ। ଭଲ ଲାଗିଲା ପିଲାମାନେ ଗୀତଟିଏ? ତମମାନେ ବି ଗାଇବ। ଆସ ଦେଖିବା ଏମାନେ ରେଳଗାଡ଼ିରେ ବସି କୁଆଡ଼େ ଗଲେ? ଜଙ୍ଗଲକୁ ଗଲେ। ଜଙ୍ଗଲରେ ବି ଅନେକ ପଶୁପକ୍ଷୀ ଅଛନ୍ତି। କହିଲ ପିଲାମାନେ, ଜଙ୍ଗଲର ରାଜା କିଏ? ସିଂହ। ଜାଣିଛ? ହଁ, ସିଂହ ହେଉଛି ଜଙ୍ଗଲର ରାଜା। ସିଂହ ରାଜା ଦିନେ କ'ଣ କଲେ? ଜଙ୍ଗଲରେ ଗୋଟେ ସଭା ଡକାଇଲେ। ସବୁ ପଶୁପକ୍ଷୀମାନେ ଆସିଲେ ସଭାକୁ। କ'ଣ ପାଇଁ ସଭା ଡକାଇଲେ ନା, ଆଜିକାଲି ଜଙ୍ଗଲରୁ ଗଛ ସବୁ କାଟି ଦଉଛନ୍ତି, ପଶୁପକ୍ଷୀମାନଙ୍କୁ ମାରି ଦଉଛନ୍ତି। ସେଥିପାଇଁ ଜଙ୍ଗଲରେ ସିଂହ ରାଜା ଚିନ୍ତା କଲେ। କ'ଣ ଚିନ୍ତା କଲେ? ଏହି କାର୍ଯ୍ୟଗୁଡ଼ିକୁ ସବୁ ବନ୍ଦ କରିବାକୁ ପଡ଼ିବ, ନହେଲେ କ'ଣ ହବ? ଜଙ୍ଗଲ ନଷ୍ଟ ହେଇଯିବ। ତେଣୁ ସଭାକୁ ଆୟୋଜନ କଲେ। ସଭାରେ କ'ଣ ସ୍ଥିର ହେଲା? କହିଲେ, ଏଥର ଆମେ ଜଙ୍ଗଲରେ କିଛି ଜଗୁଆଳିମାନଙ୍କୁ ରଖିବା। ଜଗୁଆଳି କ'ଣ କରେ? ଜଗୁଆଳି ଜିନିଷର ଯତ୍ନ ନିଏ। ଏଠି ଆମେ କାହାର ଯତ୍ନ ନେବା ପାଇଁ ସିଂହ ରାଜା କହିଛନ୍ତି? ଜଙ୍ଗଲର। ସମସ୍ତେ ତ ଜଗୁଆଳି ହୋଇପାରିବେନି ନା, ତେଣୁକରି ଚିନ୍ତା କଲେ ଗୋଟେ ଦୌଡ଼ ପ୍ରତିଯୋଗିତା କରିବା। ଦୌଡ଼ ପ୍ରତିଯୋଗିତାରେ ଯେଉଁମାନେ ଜିତିବେ ସେମାନେ ଜଙ୍ଗଲର ଜଗୁଆଳି ହେବେ। କିନ୍ତୁ ପ୍ରତିଯୋଗିତାରେ କିଏ ଜିତେ? ଜଣେ ଜଣେ ଫାଷ୍ଟ ହୁଏ। ତାପରେ କ'ଣ ହୁଏ? 2, 3 ଏହିପରି ଭାବେ ହୁଏ। ତେଣୁକରି ପ୍ରଥମ କରି 10 ଜଣ ଯେଉଁମାନେ ଦୌଡ଼ ପ୍ରତିଯୋଗିତାରେ ଜିତିବେ ସେମାନଙ୍କୁ ଜଗୁଆଳି ଭାବେ ରଖାଯିବ। ତେଣୁକରି କ'ଣ କଲେ? ଦୌଡ଼ ପ୍ରତିଯୋଗିତା କରିଲେ। ଆସ ପିଲାମାନେ, ବର୍ତ୍ତମାନ ପ୍ରତିଯୋଗିତାର ଫଳାଫଳକୁ ଦେଖିବା। ପ୍ରଥମରେ କିଏ ଆସିଛି ପିଲାମାନେ? ଚିତାବାଘ। ଦ୍ୱିତୀୟରେ ହରିଣ, ତୃତୀୟରେ ଗୟଳ, ଚତୁର୍ଥରେ ଘୋଡ଼ା, ପଞ୍ଚମରେ ଭାଲୁ, ଷଷ୍ଠରେ ଗଧ, ସପ୍ତମରେ ଓଟ, ଅଷ୍ଟମରେ ଜିରାଫ, ନବମରେ ନେଉଳ ଏବଂ ସର୍ବଶେଷ ଦଶମରେ ଠେକୁଆଟିଏ ଅଛି। ତେବେ କ'ଣ ହେଲା? ଏଇ 10ଟି ବର୍ତ୍ତମାନ ଜଗୁଆଳି ହେବେ। ଆମେ ଜାଣିଲେ। ବର୍ତ୍ତମାନ କ'ଣ କରିବା? ତଳେ ସାରଣୀଟିଏ ଅଛି, ସେଥିରେ ଏହାକୁ ପୂରଣ କରିବା। ଆସ ଦେଖ ମୁଁ କିପରି ପୂରଣ କରୁଛି। ଦେଖ ପିଲାମାନେ, ଚିତାବାଘ ପ୍ରଥମ ସ୍ଥାନ, ହରିଣ ଦ୍ୱିତୀୟ ସ୍ଥାନ, ଠିକ୍ ସେହିପରି ଗୟଳ ତୃତୀୟ ସ୍ଥାନ। ଲେଖିବା। ଘୋଡ଼ା କେଉଁ ସ୍ଥାନରେ? ଚତୁର୍ଥ। ଘୋଡ଼ା ପରେ ଭାଲୁ କେଉଁ ସ୍ଥାନ? ପଞ୍ଚମ। ଗଧ କେଉଁ ସ୍ଥାନରେ ଅଛି ପିଲାମାନେ? ଷଷ୍ଠ। ଓଟ ସପ୍ତମ ସ୍ଥାନ। ଜିରାଫ ଅଷ୍ଟମ ସ୍ଥାନ।
ନେଉଳ ଦେଖୁଛ ନା ପିଲାମାନେ? କେଉଁ ସ୍ଥାନ? ନବମ ସ୍ଥାନ। ସର୍ବଶେଷରେ କିଏ? ଠେକୁଆ। କେଉଁ ସ୍ଥାନ? ଦଶମ ସ୍ଥାନ। ସେଠାରେ ତ ଗୋଟିଏ ସାରଣୀକୁ ଆମେ ପୂରଣ କଲେ। ଏଥିରେ ତୁମ ପାଇଁ ମୁଁ କିଛି ପ୍ରଶ୍ନ ଆଣିଛି, ଆସ ପଢ଼ିବା ଓ ଏହାକୁ ମଧ୍ୟ ପୂରଣ କରିବା। ଆଗ କିଏ ଆସି ପହଞ୍ଚିଲା? କିଏ ଆସି ପହଞ୍ଚିଛି ପିଲାମାନେ ଦେଖତି? ଦେଖିଲ ପିଲାମାନେ, କିଏ? ଚିତାବାଘ। ଲେଖିବା। ପରବର୍ତ୍ତୀ ପ୍ରଶ୍ନ ପଢ଼ିବା। ପ୍ରଥମ ଲେଖାଥିବା କାର୍ଡଟି କିଏ ପାଇଲା? ପ୍ରଥମ କାର୍ଡ ଦେଖିବା, କାହା ବେକରେ ଝୁଲିଛି? କାହା ବେକରେ ପିଲାମାନେ? ଠିକ ଭାବିଲ, ଚିତାବାଘ। ସିଏ ପ୍ରଥମେ ଆସିଛି, ତେଣୁକରି ପ୍ରଥମ କାର୍ଡ ମଧ୍ୟ ଚିତାବାଘର ବେକରେ ଝୁଲୁଛି। ଆସ ଅନ୍ୟ ପ୍ରଶ୍ନ ଯିବା। ଚିତାବାଘ ପରେ କିଏ ଆସିଲା? କିଏ ଆସିଲା ପିଲାମାନେ? ଚିତାବାଘ ପରେ କିଏ ଆସିଛି? ହରିଣ। ତାକୁ ମିଳିଥିବା କାର୍ଡରେ କ'ଣ ଲେଖାଥିଲା? ଦେଖ ପିଲାମାନେ, ହରିଣ ବେକରେ ଗୋଟିଏ କାର୍ଡ ଝୁଲୁଛି, ସେଥିରେ କ'ଣ ଲେଖା ଅଛି? ଦ୍ୱିତୀୟ। ଆସ ଲେଖିବା। ଘୋଡ଼ା କେଉଁ ସ୍ଥାନରେ ଅଛି? ଦେଖିବା ଆସ, ଘୋଡ଼ା କେଉଁ ସ୍ଥାନରେ ଅଛି? ଚତୁର୍ଥ। ହେଲା ପିଲାମାନେ, ଆହୁରି କିଛି ପ୍ରଶ୍ନ ଅଛି, ସେଗୁଡ଼ିକୁ ପୁଣି ପଢ଼ିବା ଓ ତାର ଉତ୍ତର ଲେଖିବା। ପଞ୍ଚମ ସ୍ଥାନରେ କିଏ ଅଛି? ଦେଖିବା ଆସ। ଏଇଟା ପ୍ରଥମ ସ୍ଥାନ, ହରିଣ ଦ୍ୱିତୀୟ, ଗୟଳ ତୃତୀୟ, ଘୋଡ଼ା ଚତୁର୍ଥ, ଭାଲୁ ପଞ୍ଚମ। ପଞ୍ଚମ ସ୍ଥାନରେ କିଏ ଅଛି? ଭାଲୁ। ଭାଲୁ ପୂର୍ବରୁ କେତେ ଜଣ ଆସି ପହଞ୍ଚିଲେ? ଭାଲୁ କେଉଁ ସ୍ଥାନରେ ଅଛି? ପଞ୍ଚମ ନା? ଦେଖିଲ, ଭାଲୁ ଆଗରେ କେତେ ଜଣ ଠିଆ ହେଇଛନ୍ତି? 1, 2, 3, 4। ତାହେଲେ କେତେ ଜଣ ଆସିଛନ୍ତି? 4 ଜଣ। କିଏ ଶେଷରେ ଆସିଲା? ଦେଖ ପିଲାମାନେ, ସର୍ବଶେଷରେ କିଏ ଆସିଲା ମନେ ପକାଇଲ? ଠେକୁଆ। ସର୍ବଶେଷ ଦଶମ ସ୍ଥାନରେ ଠେକୁଆ ଆସି ପହଞ୍ଚିଥିଲା। ତାକୁ ମିଳିଥିବା କାର୍ଡରେ କ'ଣ ଲେଖାଥିଲା? କ'ଣ ଲେଖା ଅଛି ସର୍ବଶେଷରେ? ଦଶମ। ବେକରେ କାର୍ଡଟି ଦେଖୁଛ ନା? ଦଶମ ସ୍ଥାନ ଲେଖା ହେଇଛି। ହେଲା ପିଲାମାନେ, ବର୍ତ୍ତମାନ ପ୍ରଶ୍ନ ଉତ୍ତର ସରିଲା। ଦେଖ ପିଲାମାନେ, ଏଠାରେ କ'ଣ ଅଛି? ବିଭିନ୍ନ ପ୍ରକାରର ଫଳ। ତମେମାନେ ଜାଣିଛ, ଖାଉଛ ମଧ୍ୟ, ବହୁତ ଭଲ ଲାଗେ ନା? ହଁ, ତମ ପାଇଁ ସେଥିପାଇଁ ଧରିକି ଆସିଛି। ଆଉ ଦେଖିବା କ'ଣ ଅଛି। ତଳେ ବିଭିନ୍ନ ସ୍ଥାନର ନାମ ଅଛି। ଏହାକୁ କ'ଣ କରିବା? ଠିକ ସ୍ଥାନ ଅନୁଯାୟୀ ଗାର ଟାଣି ଯୋଡ଼।
କ'ଣ କରିବା? ଯୋଡ଼ିବା। କେଉଁ ସ୍ଥାନରେ କେଉଁ ଫଳ ଅଛି ତାହାକୁ ସ୍ଥାନ ନାମ ସହ ଯୋଡ଼ିବା। ଆସ ଦେଖିବା, ପ୍ରଥମ ସ୍ଥାନରେ କିଏ ଅଛି? ଏପଲ। ଦ୍ୱିତୀୟ ସ୍ଥାନରେ କରମଙ୍ଗା। ତୃତୀୟ ସ୍ଥାନରେ କଦଳୀ। ତୃତୀୟ ପରେ କେଉଁ ସ୍ଥାନ? ଚତୁର୍ଥ। କେଉଁ ଫଳ ଅଛି? ଆମ୍ବ। ଏହାପରେ ଚେରି। କେଉଁ ସ୍ଥାନ? ପଞ୍ଚମ। ପିଜୁଳି, କମଳା, ତରଭୁଜ, ପଣସ, ସପୁରୀ। ବର୍ତ୍ତମାନ ନାମକୁ ଯୋଡ଼ିବା। କେଉଁ ନାମକୁ? ସ୍ଥାନ ନାମକୁ ଫଳ ସହ ଯୋଡ଼ିବା। ପ୍ରଥମେ ଲେଖିଦେବା କ୍ରମ ଅନୁସାରେ ସଂଖ୍ୟା ଗୁଡ଼ିକୁ। ଏପଲ 1, କରମଙ୍ଗା 2, କଦଳୀ 3, ଆମ୍ବ 4, ଚେରି 5, ପିଜୁଳି 6, କମଳା 7, ତରଭୁଜ 8, ପଣସ 9, ସପୁରୀ 10। ବର୍ତ୍ତମାନ ସ୍ଥାନ ନାମ ଜାଣିଦେବା। ଆସ ଯୋଡ଼ିବା। ପ୍ରଥମ ସ୍ଥାନ ଯୋଡ଼ିବା, ଦେଖିବା କୋଉଠି ଅଛି। ପୁଣି ଯିବା କରମଙ୍ଗା, କେଉଁ ସ୍ଥାନ? ଦ୍ୱିତୀୟ। ଆସ ଦେଖିବା। ପୁଣି କ'ଣ ଅଛି? କଦଳୀ। କେଉଁ ସ୍ଥାନ? ତୃତୀୟ ସ୍ଥାନ। ଦେଖିବା କୋଉଠି ଅଛି। କଦଳୀ ପରେ କ'ଣ ଅଛି ପିଲାମାନେ? ଆମ୍ବ। କେଉଁ ସ୍ଥାନ? ଚତୁର୍ଥ ସ୍ଥାନ। ଦେଖିବା କେଉଁଠାରେ ଲେଖା ହେଇଛି। ଆମ୍ବ ପରେ କ'ଣ ଅଛି ପିଲାମାନେ? ଚେରି। କେଉଁ ସ୍ଥାନ? ପଞ୍ଚମ ସ୍ଥାନ। କେଉଁଠି ଅଛି ଦେଖିବା। ଚେରି ପରେ କ'ଣ ଅଛି ପିଲାମାନେ? ପିଜୁଳି। କେଉଁ ସ୍ଥାନରେ? ଷଷ୍ଠ ସ୍ଥାନରେ। ଆସ ଯୋଡ଼ିବା। ଏଠାରେ ଅଛି। ପିଜୁଳି ପରେ କମଳା। କେଉଁ ସ୍ଥାନ ପିଲାମାନେ? 7। 7 ଅର୍ଥ ସପ୍ତମ। ଯୋଡ଼ିବା। ପୁଣି କ'ଣ ଅଛି? ତରଭୁଜ। କେଉଁ ସ୍ଥାନରେ ଅଛି? ଅଷ୍ଟମ। ଆମେ ଦେଖିଥିଲେ ପ୍ରଥମରେ ହିଁ ଅଛି ଅଷ୍ଟମ। ଆସ ଯୋଡ଼ିବା। ଆପରେ କ'ଣ ଅଛି ପିଲାମାନେ? ପଣସ। କେଉଁ ସ୍ଥାନରେ ଅଛି? ନବମ ସ୍ଥାନରେ ଅଛି। ଆସ ଦେଖିବା କେଉଁଠାରେ ନବମ ଅଛି। ଶେଷରେ କିଏ ରହିଲା? ସପୁରୀ। କେଉଁ ସ୍ଥାନରେ? ଦଶମ ସ୍ଥାନରେ। ସବୁ ଯୋଡ଼ି ହେଇଗଲା, କେବଳ ଦଶମ ଗୋଟିଏ ଅଛି। ଆକୁ ଆମେ ସହଜରେ ଜାଣିଦେଲେ। ଆସ ଯୋଡ଼ିବା। ମଜା ଲାଗିଲା ପିଲାମାନେ? ତ ବର୍ତ୍ତମାନ ଆମେ ଫଳ ସହ ସ୍ଥାନ ନାମକୁ ଯୋଡ଼ିଲେ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଜାଣିଲେ? ସ୍ଥାନର ନାମକୁ କ୍ରମ ଅନୁସାରେ ଜାଣିଲେ। ବିଭିନ୍ନ ଫଳ ଥିବା ସ୍ଥାନକୁ ନେଇ ସ୍ଥାନ ନାମ ସହ ଯୋଡ଼ିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.